ଦୀପାବଳି ବାଣଫୁଟା ଏବଂ ବିକ୍ରି ମାମଲାରେ All Odisha Fire Workers Dealers Association ଆବେଦନ ହାଇକୋର୍ଟ ଅଗ୍ରାହ୍ୟ। ପଞ୍ଜୀକୃତ ସଂଗଠନ ହୋଇନଥିବାରୁ ଖାରଜ। କରିପାରିବେ ସାନି ଆବେଦନ। ଦୀପାବଳିରେ ଗ୍ରୀନ୍ କ୍ରାକର ବିକ୍ରି ଅନୁମତି ପାଇଁ ହୋଇଥିଲା ଅପିଲ। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଥୁଆମୂଳ ରାମପୁର ସିଡିପିଓ ପୁଷ୍ପାଞ୍ଜଳି ରଥ। ଲକ୍ଷେ ଟଙ୍କା ଲାଞ୍ଚ ନେବା ବେଳେ ପଡ଼ିଲେ ଧରା। ଅଙ୍ଗନବାଡ଼ି କର୍ମୀ ଚୟନ ପାଇଁ ନେଉଥିଲେ ଲାଞ୍ଚ। କନସଲଟାନ୍ସି ନାଁରେ ରାଜଧାନୀରେ ସେକ୍ସ ରାକେଟ୍। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର ସତ୍ୟବିହାର ଅଞ୍ଚଳରେ ଠାବ। ଜଣେ ଦଲାଲ ଗିରଫ। ଚାରି ଯୁବତୀଙ୍କୁ ଉଦ୍ଧାର କଲା ପୋଲିସ। ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲାରେ ଅଡୁଆରେ NCB zonal director Samir Wankhede. 25 କୋଟି ଲାଞ୍ଚ ମାମଲାର ଭିଜିଲାନ୍ସ ତଦନ୍ତ ଆରମ୍ଭ। ପ୍ରମାଣ ମିଳିଲେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବ। ଦାଦା ସାହେବ ଫାଲକେ ଆୱାର୍ଡ ଗ୍ରହଣ କଲେ ସୁପରଷ୍ଟାର ରଜନୀକାନ୍ତ। ଧନୁଷ ଏବଂ ମନୋଜ ବାଜପେୟୀଙ୍କୁ ଶ୍ରେଷ୍ଠ ଅଭିନେତା ଏବଂ କଙ୍ଗନାଙ୍କୁ ମିଳିଲା ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର।